ଆଜିଠୁ ବାଲେଶ୍ୱର ଜିଲ୍ଲାର ପ୍ରଥମ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା। ବାଲେଶ୍ୱର ଜିଲ୍ଲାର କୁରୁଡ଼ଠାରେ ଜ୍ୟୋତି ହସ୍ପିଟାଲଠାରେ ଓଏଚ୍ପିସି ସହଭାଗିତାରେ 120 ଶଯ୍ୟା ବିଶିଷ୍ଟ ମେଡିକାଲ ଆରମ୍ଭ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମେଡିକାଲ ବୁଲିବା ସହିତ କାର୍ଯ୍ୟର ତଦାରଖ କରିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ରେମୁଣା ନୋସିଠାରେ 100 ଏବଂ ଫକୀରମୋହନ କଲେଜର କମର୍ସ ବ୍ଲକରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ କରାଯିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଏ ସମ୍ପର୍କରେ ଆସନ୍ତୁ ଅଧିକ ସୂଚନା ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ଜିଲ୍ଲାର ପ୍ରଥମ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା।
ନିଶ୍ଚିତ ଜାଗା ଦେଖନ୍ତୁ, ଯୋଉ ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ରହିଥିଲା, ସେଇ ଜ୍ୟୋତି ହସ୍ପିଟାଲରେ ପ୍ରଥମ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ରମ ହେଇଛି ଆଉ 120 ସିଟ୍ ପ୍ରଥମ ପର୍ଯ୍ୟାୟରେ କରାଯାଇଛି। ପ୍ରଥମେ ଯଦି ବା 50 ସିଟ୍ ବିଶିଷ୍ଟ କରାଯିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ 120 ବିଶିଷ୍ଟ ସିଟ୍ ପାଇଁ ଅନୁମୋଦନ କରାଗଲା ଏବଂ ଗତକାଲି ଏଥିନେଇ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ଜିଲ୍ଲାର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନେ ସମସ୍ତେ ପହଞ୍ଚିଥିଲେ, ପୁରା ତଦାରଖ କରିଥିଲେ ଏବଂ ଏକ ମକଡ୍ରିଲ ମଧ୍ୟ କରାଯାଇଥିଲା, କିଭଳି ଭାବରେ କରୋନା ଯଦି କୌଣସି ଆସନ୍ତି, ଯୋଉ ପେସେଣ୍ଟ ଆସନ୍ତି, ତାଙ୍କୁ କେମିତି ଚିକିତ୍ସା କରାଯିବ, କିଭଳି ବ୍ୟବସ୍ଥା ସବୁ କରାଯିବ, ଜିଲ୍ଲାପାଳ ନିଜେ ମଧ୍ୟ ବୁଲି ଦେଖିଥିଲେ। ଇଏ ହଉଛି ପ୍ରଥମ ପର୍ଯ୍ୟାୟରେ 120 ଜ୍ୟୋତି ହସ୍ପିଟାଲ, ବାଲେଶ୍ୱର କୁରୁଡା ପାଖରେ ଯୋଉ ଜ୍ୟୋତି ହସ୍ପିଟାଲ ରହିଛି ସେଠି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କହି ରଖେ ଯେ ଆହୁରି ଦୁଇଟି ଯୋଜନା ଚାଲିଛି, ଯାହା ବହୁତ ଜଲ୍ଦି ବାଲେଶ୍ୱରରେ ପୁଣି ଆରମ୍ଭ ହେବ। ଯାହା ସୂଚନା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି ଯେ ବାଲେଶ୍ୱରରେ ଯୋଉ ନସି ବିଜନେସ ପାର୍କରେ ରହିଛି, ସେଠି ବର୍ତ୍ତମାନ ଆଇସୋଲେସନ ୱାର୍ଡ କରାଯାଇଛି, କିନ୍ତୁ ସେଠି ମଧ୍ୟ 100 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ହେବା ପାଇଁ ଯୋଜନା ଚାଲିଛି, ପ୍ରସ୍ତୁତ ଚାଲିଛି। ବହୁତ ଜଲ୍ଦି ସେଠି ମଧ୍ୟ ଆରମ୍ଭ ହେବ। ଏବଂ ତା ସହିତ ଫକୀରମୋହନ କଲେଜର କମର୍ସ ବ୍ଲକରେ ଯୋଉ ରହିଛି, କଲେଜର କ୍ୟାମ୍ପସ ରହିଛି, ସେଠି ମଧ୍ୟ 100 ଶଯ୍ୟା ବିଶିଷ୍ଟ ପାଇଁ କାମ ଚାଲିଛି। ତେଣୁ କହିପାରିବା ଯେ ଆହୁରି 200 ଶଯ୍ୟା କୋଭିଡ-19 ହସ୍ପିଟାଲ ପାଇଁ ମଧ୍ୟ ଜିଲ୍ଲା
ସତ୍ୟଜିତ, ଟିକେ ଜଣେଇବେ କି ଜ୍ୟୋତି ହସ୍ପିଟାଲ କଣ ସବୁ ସୁବିଧା ରୋଗୀଙ୍କୁ ଉପଲବ୍ଧ କରି ଦିଆଯିବ, କେତେ କଣ ଡାକ୍ତର ଅଛନ୍ତି ସେଠାରେ?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ବାଲେଶ୍ୱରରେ ଯୋଉ ମେଡିକାଲ ଭିତରେ ଦେଖିବା, ଜ୍ୟୋତି ହସ୍ପିଟାଲ ଏକ ବଡ ମେଡିକାଲ ଭାବରେ ଗଣାଯାଏ, କାରଣ ଏଠି ବିଭିନ୍ନ ବର୍ଗର ଯୋଉ ଅପରେସନ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଜର ଯୋଉ ଟ୍ରିଟମେଣ୍ଟ ହୋଇଥାଏ ତାହା ହୋଇଥାଏ। ତେଣୁ ଆମେ ଯାହା ସୂଚନା ଯଦି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ କେତେ ଜଣ ଡାକ୍ତର ନିୟୋଜିତ ହେବେ, କିନ୍ତୁ ଯାହା ସୂଚନା ମିଳିଛି ଯେ ଯୋଉ କୋଭିଡ-19 ହସ୍ପିଟାଲ ପାଇଁ ସ୍ପେଶାଲି କିଛି ଡାକ୍ତର ଏବଂ ତା ସହିତ କିଛି ନର୍ସ ଯୋଉମାନେ ରହିବେ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ 12ଟି ଆଇସିୟୁ ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯଦି ବା ଡାକ୍ତର ସୂଚନା ଦିଆଯାଇନି, କିନ୍ତୁ ବ୍ୟବସ୍ଥା ବ୍ୟାପକ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କେତେ ଜଣ ଡାକ୍ତର ଏବଂ କେତେ ଜଣ ଷ୍ଟାଫ ରହିବେ, ତା ଭିତରେ ନିୟୋଜିତ ରହିବେ, ସେ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ଜଣେଇବ ଏବଂ ତାପରେ ହିଁ ସ୍ପଷ୍ଟ ହେଇପାରିବ କେତେ ଜଣ ଡାକ୍ତର ରହିବେ। କିନ୍ତୁ ଯାହା ବ୍ୟବସ୍ଥା ଅଛି, 12ଟି ଆଇସିୟୁ ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସ୍ପେଶାଲ ଟ୍ରେନିଂ ଡାକ୍ତର ଏବଂ ନର୍ସ ମାନଙ୍କୁ ମଧ୍ୟ ଦିଆଯାଇଛି। ଜାଗୃତି।
ତେବେ ବାଲେଶ୍ୱର ବାସିନ୍ଦାଙ୍କ ପାଇଁ ଖୁସିର ଖବର, ଆଶ୍ୱସ୍ତିର ଖବର। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ସତ୍ୟଜିତ ସେନାପତି, ମୋର ସହଯୋଗୀ। ବାଲେଶ୍ୱର ବର୍ତ୍ତମାନ ତୈୟାର ଅଛି କୋଭିଡ-19 ଏଗେନଷ୍ଟ ଫାଇଟ୍ କରିବା ପାଇଁ, କରୋନା ବିରୁଦ୍ଧରେ ମୁକାବିଲା କରିବା ପାଇଁ। ଆଜିଠୁ ବାଲେଶ୍ୱର ଜିଲ୍ଲାର ପ୍ରଥମ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ବାଲେଶ୍ୱର କୁରୁଡ଼ଠାରେ ଜ୍ୟୋତି ହସ୍ପିଟାଲ ବର୍ତ୍ତମାନ 112 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ସେଠାରେ ହିଁ ଆରମ୍ଭ ହୋଇଛି ଏବଂ ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।